ରାୟଗଡ଼ା ସହରର ବ୍ୟାଙ୍କ କଲୋନୀ ଦ୍ୱିତୀୟ ଗଳିରେ ଥିବା ସାଇଶ୍ରୀ ରେସିଡେନ୍ସି ଆପାର୍ଟମେଣ୍ଟର 207 ନମ୍ବର ଫ୍ଲାଟ୍ରେ ଦୁର୍ବୃତ୍ତମାନେ ଚୋରି କରିଛନ୍ତି। କେବଳ ସେତିକି ନୁହେଁ, ଆପାର୍ଟମେଣ୍ଟ ନିକଟରେ ଥିବା ଆଉ ଏକ ଘରକୁ ମଧ୍ୟ ଟାର୍ଗେଟ କରିଥିବା ସୂଚନା ମିଳିଛି। ସବୁଠାରୁ ଚମକାଇ ଦେବା ଘଟଣା ହେଉଛି, ଫେରାର ହେବା ପୂର୍ବରୁ ଚୋରମାନେ ଆପାର୍ଟମେଣ୍ଟ କାନ୍ଥ ସମ୍ମୁଖରେ ଲାଗିଥିବା ସିସିଟିଭି କ୍ୟାମେରାକୁ ଉପରମୁହାଁ କରି ଚମ୍ପଟ ମାରି ଫଳରେ ସେମାନଙ୍କ ଗତିବିଧି ରେକର୍ଡ ହୋଇପାରିନଥିବା ଆଶଙ୍କା କରାଯାଉଛି। ଏ ପର୍ଯ୍ୟନ୍ତ 207 ନମ୍ବର ଫ୍ଲାଟ୍ରୁ କ'ଣ କ'ଣ ସାମଗ୍ରୀ ଚୋରି ହୋଇଛି, ତାହା ସ୍ପଷ୍ଟ ହୋଇନାହିଁ। ଘର ମାଲିକ ବାହାରେ ଥିବାରୁ ସେ କାଲିକି ଫେରିବା ପରେ ସମ୍ପୂର୍ଣ୍ଣ ତଥ୍ୟ ଜଣାପଡ଼ିବ ବୋଲି ପୋଲିସ କହିଛି। ଘଟଣା ପରେ ପୋଲିସ ଆଖପାଖ ଅଞ୍ଚଳର ସିସିଟିଭି ଫୁଟେଜ ସଂଗ୍ରହ କରି ତଦନ୍ତ ଜୋରଦାର କରିଛି। ଉଲ୍ଲେଖଯୋଗ୍ୟ, କିଛି ଦିନ ତଳେ ନ୍ୟୁ କଲୋନୀ ପିଏସ୍ଆର୍ ସିନେମା ହଲ୍ ନିକଟରେ ଏକ ବଡ଼ ଧରଣର ଚୋରି ହୋଇଥିଲା। ତେବେ ସେହି ମାମଲାରେ ଏପର୍ଯ୍ୟନ୍ତ ପୋଲିସ ନା ଚୋରକୁ ଧରିପାରିଛି, ନା ଚୋରି ସାମଗ୍ରୀ ଜବତ କରିପାରିଛି। ଲଗାତାର ଚୋରି ଘଟଣା ସହରରେ ଚୋର ଗ୍ୟାଙ୍ଗ ସକ୍ରିୟ ଥିବା ଆଶଙ୍କାକୁ ବଢ଼ାଇଛି। ଏହା ପୋଲିସ ପାଇଁ ଏକ ବଡ଼ ଚ୍ୟାଲେଞ୍ଜ ହୋଇଥିବା ବେଳେ ସହରବାସୀଙ୍କୁ ମଧ୍ୟ ସତର୍କ ଓ ସାବଧାନ ରହିବାର ଆବଶ୍ୟକତା ରହିଛି।